ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଦିବ୍ୟାଙ୍ଗ ଓ ସାଧାରଣ ଜନତାଙ୍କ ବିଭିନ୍ନ ଅଭିଯୋଗର ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା ଏହି ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହି ସମୁଦାୟ 58ଟି ଅଭିଯୋଗପତ୍ର ଗ୍ରହଣ କରିଛନ୍ତି। ସେଥିମଧ୍ୟରେ ବ୍ୟକ୍ତିଗତ ଅଭିଯୋଗ 53ଟି, ଗ୍ରାମ୍ୟ ଅଭିଯୋଗ 5ଟି ରହିଛି। ଜିଲ୍ଲାପାଳ ତ୍ୱରିତ 8ଟି ଅଭିଯୋଗର ଫଇସଲା କରିଛନ୍ତି। ଏଥିସହ ଜଣଙ୍କୁ ହ୍ୱିଲ୍ ଚେୟାର ଓ ଅନ୍ୟ 5 ଜଣଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 24,000 ଟଙ୍କା ପ୍ରଦାନ କରିଛନ୍ତି। ଅନ୍ୟ ଆବେଦନଗୁଡ଼ିକର ଶୁଣାଣି କରି ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତୁରନ୍ତ ସେସବୁର ସମାଧାନ କରିବା ଦିଗରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ଆମର ମେଡିକାଲ କଲେଜରେ ଯୋଉଠି ଯୋଉଠି ଆମର ଡକ୍ଟର୍ସ ଅଛନ୍ତି ଆଉ ଯୋଉଠି ଯୋଉଠି ରିକ୍ୱାରମେଣ୍ଟ ରହୁଛି, ତାର ଲିଷ୍ଟ ବନା ହେଇଛି ଏବଂ ଜଣା ହେଇଛି। ପ୍ଲସ୍ ଜିଲ୍ଲା ଲେଭେଲରେ ବି ଯୋଉଠି ଆମେ ଆଣୁଛୁ ଡକ୍ଟରଙ୍କୁ, ଡେପୁଟେସନରେ ମଧ୍ୟ ଆସିକି ତାଙ୍କ କାମ କରୁଛନ୍ତି। ଆଗକୁ ମଧ୍ୟ ଏଇ ପ୍ରକ୍ରିୟାଟି ଜାରି ରହିବ। ଅଲରେଡି ଏଇଟା CDO and ତାଙ୍କ ପୁରା ଟିମ୍କୁ କୁହାହେଇଛି, ଯୋଉ ଜାଗାରେ ଏ ପ୍ରକାର ହେଉଛି ସେଠି ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ତା ଛଡ଼ା ବିଭିନ୍ନ ଜାଗାରେ ଆମେ ଫ୍ଲାଇଂ ସ୍କ୍ୱାଡ୍ କରିଛୁ। ତ ନିଶ୍ଚିତ ଭାବରେ ଯୋଉଠି ଯୋଉଠି ଏ ପ୍ରକାର ଅଭିଯୋଗ ଆସୁଛି, ଆମେ ଯାଇକି ଇନକ୍ୱାରି କରୁଛୁ ଆଉ ଆକ୍ସନ ମଧ୍ୟ ନିଆଯାଇଛି। ବହୁତ ଗୁଡ଼ା ଜାଗାରେ ଯୋଉଠି ଜଳସେଚନର ଅଭାବ ରହିଛି, ତାର ସବୁ ମ୍ୟାପିଂ କରାହେଇଛି। ମ୍ୟାପିଂ କରାହେଇକି ଆମେ ତାକୁ କେମିତି ସ୍କିମ୍ରେ ତାକୁ ଦବା, ତାର ମଧ୍ୟ ପ୍ଲାନିଂ ଚାଲିଛି। ତା ଛଡ଼ା ବାକି ଯୋଉ ସବୁ ଜାଗାରେ ଆମର LI points ଅଛି, ତାକୁ ମଧ୍ୟ ଆମେ ଆକ୍ଟିଭେଟ୍ କରୁଛୁ। ଯୋଉଠି ଖରାପ ହେଇଛି, ତାକୁ ଆମେ ଇମିଡିଏଟଲି ରିପେୟାର କରିବାର ବ୍ୟବସ୍ଥା। ଯାହା ଭଞ୍ଜନଗର ରାସ୍ତା ବିଷୟରେ ଆଜି ମଧ୍ୟ ମୁଁ ରିଭ୍ୟୁ ନେଇଛି। NHର ଇଞ୍ଜିନିୟର ଆସିଥିଲେ, ତାଙ୍କୁ ମଧ୍ୟ ଆମେ କହିଛୁ ଯେ ତୁରନ୍ତ ଯୋଉ ଯୋଉ ଜାଗାରେ ପଟହୋଲ୍ସ କି କିଛି ଅଛି, ତାକୁ ରିପେୟାର କରନ୍ତୁ। ପ୍ଲସ୍ ଯିଏ ବି ସେଠି କାମ କରୁଛନ୍ତି କଣ୍ଟ୍ରାକ୍ଟର, ତାଙ୍କୁ ମଧ୍ୟ ଆମେ ସୋକଜ ବି ଦିଆହେଇଛି ତାଙ୍କୁ। ଆଉ ଆମେ ତାଙ୍କୁ ମଧ୍ୟ ତାଗିଦ କରୁଛୁ ଯେ ସେ ଯଥାଶୀଘ୍ର ତାଙ୍କ କାମ ସାରିବେ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।